ଉଚ୍ଛୁଳା ନଈ, ସେ ନଈରେ ଯିଏ ନିଦକୁ ନିଜର ହୁଲି ଡଙ୍ଗା କରିଦିଏ ଭସାଇ। ଆମ ଜୀବନର ସବୁ ଠିକଣାରେ ଲେଖିଛି ଯେ ନିଜ ନାଁ, ସେଇ ପରା ମୋ ମା, ସେଇ ପରା ମୋ ମା। ଜାଣନ୍ତି ବାସ୍ତୁବିଦ, ଜ୍ୟୋତିର୍ବିଦ, କବି ହିସାବରେ। ବାସ୍, ମା ଏକ ନିଆରା ସମ୍ପର୍କ, ମାତୃତ୍ୱ ଏକ ନିଆରା ଶବ୍ଦ, ଯାହାକୁ ନିଶବ୍ଦରେ ବୁଝି ହୁଏ, ନିଶବ୍ଦରେ ମାପି ହୁଏ। ମାକୁ ମାପି ହୁଏନି। ମା ଶବ୍ଦରେ ବ୍ରହ୍ମାଣ୍ଡ ଥାଏ, ମା ଶବ୍ଦରେ ଆରମ୍ଭ ଥାଏ, ମା ଶବ୍ଦରେ ଶେଷ ଥାଏ। ମୋ ବୋଉ ଯେତେବେଳେ ଅଫେରା ନଈର ଯାତ୍ରୀ ହେଇଥିଲା, ଈଶ୍ୱରଙ୍କର ଗୁପ୍ତ ମନ୍ତ୍ରଣା ଭିତରେ ଯେତେବେଳେ ସେ ମନ୍ତ୍ରିତ ହେଇଥିଲା, ଆକାଶର ତାରା ହେଇଯାଇଥିଲା। ସମସ୍ତେ ସ୍ମରଣିକା ଛାପନ୍ତି ନିଜ ନିଜ ବାବା ମାଙ୍କ ଉଦ୍ଦେଶ୍ୟରେ। ମୁଁ ଏକ ଭିନ୍ନ କଥା ଚିନ୍ତା କରିଥିଲି ଯେ ଯଦି ସ୍ମରଣିକା ମୁଁ ଗୋଟିଏ ଛାପୁଛି, ମୋ ବୋଉକୁ କେତେ ଜଣ ପଢ଼ିବେ? ତ ତାର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମୁଁ ଗୋଟିଏ ପତ୍ରିକା ଛାପିଥିଲି। ସେ ପତ୍ରିକାର ନାଁ ଦେଇଥିଲି ସତ୍ୟଭାମା। ମୋ ବୋଉ ନାଁ ଯେହେତୁ ସତ୍ୟଭାମା। ସତ୍ୟଭାମା ପତ୍ରିକା ଏକ ସ୍ମରଣିକା ନୁହେଁ। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ କବିମାନେ ନିଜ ନିଜ ମାଆକୁ ବଖାଣିଛନ୍ତି। ମା ଉପରେ ପର୍ଯ୍ୟବେସିତ କବିତା, ଗଳ୍ପ, ପ୍ରବନ୍ଧକୁ ଏଇ ପୁସ୍ତକରେ ସ୍ଥାନ ଦିଆଯାଇଥିଲା, ପତ୍ରିକାରେ ସ୍ଥାନ ଦିଆଯାଇଥିଲା। ଏବଂ ଆମେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଯେତେବେଳେ ପାଳନ କରୁଛେ, ଏଥିରେ ମଧ୍ୟ ସେଇ କଥା, ନିଆରା କଥା, ଯେଉଁଥିରେ ଆମେ ମା ଉପରେ ଲେଖା ହେଇଥିବା ସବୁ କବିତା, ପ୍ରବନ୍ଧ, ଗଳ୍ପକୁ ଆମେ ସ୍ଥାନିତ କରିଛେ। ଏବଂ ୟାର ଆଉ ଗୋଟେ ନିୟମାବଳୀ ମଧ୍ୟ ମୁଁ ରଖିଛି, ଯେଉଁଥିରେ ନିୟମ ହେଲା ଯେ କୌଣସି କବିଙ୍କଠୁ କୌଣସି ସହଯୋଗ ରାଶି ଗ୍ରହଣ କରାଯିବ ନାହିଁ। ଏବଂ କବିତା ଯେଉଁ ବାହାର କରାଯାଇଛି, ଆମର ଯେଉଁ ମାଗାଜିନ୍ଟି ସତ୍ୟଭାମା, ୟାକୁ ଯାହାକୁ ଦିଆଯିବ ତାଠୁ ମଧ୍ୟ କୌଣସି ସହଯୋଗ ରାଶି ଗ୍ରହଣ କରାଯିବ ନାହିଁ। ଏହାକୁ ବିନା ମୂଲ୍ୟରେ ବଣ୍ଟନ କରାଯିବ ସମସ୍ତ କବିମାନଙ୍କୁ। ସମସ୍ତ ପାଠକମାନେ ଯେଉଁମାନେ ଇଚ୍ଛୁକ ଏ ବହିଟିକୁ ନେଇପାରିବେ ଏବଂ ଯେଉଁ କବିମାନେ ଚାହିଁବେ ନିଜ କବିତାକୁ ଏଇ ମାଗାଜିନ୍ରେ ସ୍ଥାନିତ କରିପାରିବେ। ପ୍ରତ୍ୟେକ ବର୍ଷ ଏ ମାଗାଜିନ୍ଟି ବାହାରିବ, ଯେଉଁଥିରେ ମୋ ବୋଉର ନାଁଟି ସତ୍ୟଭାମା, ଏ ନାଁକୁ ସମସ୍ତେ ମନେ ରଖିବେ, ସମସ୍ତେ ଜାଣିବେ ଏବଂ ନିଜ ନିଜ ମାଆକୁ ମଧ୍ୟ ମନେ ପକେଇବେ। ମା ପାଇଁ ଦିନଟିଏ ପ୍ରତ୍ୟେକ ବର୍ଷ ବୈଶାଖ ମାସର ଅମାବାସ୍ୟା ଦିନ ଏଇ ପର୍ବଟିକୁ ଆମେ ପାଳନ କରିବା। ସତ୍ୟଭାମା ପତ୍ରିକା। ଏଇଥିରେ 100ରୁ ଅଧିକ କବି ବର୍ତ୍ତମାନ ସାମିଲ ହେଇସାରିଛନ୍ତି। କେବଳ କବି ନୁହନ୍ତି, ସଂକୀର୍ତ୍ତନ ଗାୟକ, ପାଲା ଗାୟକ, ଅନେକ ଲୋକନାଟକର କଳାକାରମାନେ, ବହୁତ ଗାୟକ, ସିଙ୍ଗର, ଅଭିନେତା ସ୍ୱତଃପ୍ରବୃତ୍ତ ଭାବରେ ଏ ମହୋତ୍ସବରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ମୋର ସାଧୁବାଦ। ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ, ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି, ଆପଣମାନଙ୍କୁ ମଧ୍ୟ ସାଧୁବାଦ।
ଭାରତୀୟ ପରମ୍ପରାରେ ମା, ଆମେ ଯାହାଙ୍କୁ ବୋଉ ବୋଲି ମଧ୍ୟ ଅନେକ ଅଞ୍ଚଳରେ ଡାକୁ, ଏ ଶବ୍ଦର ଗୋଟିଏ ଆଧ୍ୟାତ୍ମିକ ମୂଲ୍ୟ ରହିଛି। ଏପରିକି ଆମେ ମା ଶବ୍ଦ କହିଲା ବେଳେ ମାଟିକି ମା କହୁ, ଈଶ୍ୱରଙ୍କୁ ମଧ୍ୟ ମାତା ବୋଲି ପ୍ରଥମେ ସମ୍ବୋଧନ କରି ତ୍ୱମେବ ମାତା ଚ ତାପରେ ପିତା ଚ ବୋଲି ଆମେ ତାକୁ କହୁ। କାରଣ ହେଉଛି ମା ହେଉଛି ଆଧାର, ଯେ ଆମକୁ ତିଆରି କରିଛି। ତେଣୁ ଈଶ୍ୱର ଯେତେବେଳେ ସଂସାର ସୃଷ୍ଟି କଲେ, ସେତେବେଳେ ସେ ନିଜେ ମା ରୂପ ଧାରଣ କରିନେଲେ। ଏ ଜଗତକୁ ଚଳେଇବା ପାଇଁ ହେଲେ, ସୃଷ୍ଟିକୁ ତିଆରି କରିବାକୁ ହେଲେ ଯେଉଁ ଭିତ୍ତି ଦରକାର, ସେ ହେଉଛି ମା। ଆଜି ଯେଉଁ କାର୍ଯ୍ୟଟି କରୁଛି ଆମର ଦେବୀ ପ୍ରସାଦ, ଇଏ ଏକ ମହାନ କାର୍ଯ୍ୟ କରୁଛି। ଆମ ସଂସ୍କୃତି, ଆମ ପରମ୍ପରାକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ମା ଚେତନାର ଏକ ବିକାଶ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସେ ମା ନାମର ଅମୃତ ବାଣ୍ଟୁଛି। କାରଣ ମା ନଥିଲେ ସଂସାର ନଥାନ୍ତା ଏବଂ ମା ହେଉଛି ପ୍ରଥମ ଶକ୍ତି, ଯିଏକି ଆମକୁ ଜ୍ଞାନ ଦେଇଛି, ବିଦ୍ୟା ଦେଇଛି, ଆମ ଭିତରେ ଯେଉଁ ଶକ୍ତି ସଞ୍ଚାର କରିଛି, ସେ ହେଉଛି ମାର ଶକ୍ତି। ଆମେ ଗୋଟିଏ ଛୋଟିଆ ଉଦାହରଣ ବୁଝିପାରିବା। ମୋ ବୋଉ ବା ମୋ ମା ଅକ୍ଷର ନ ଚିହ୍ନିଥିଲେ ମଧ୍ୟ ସେ ମୋ ଭିତରେ ଏତେ ଶକ୍ତି କୋଉଠୁ ଆଣିଦେଲା, ଯାହାଦ୍ୱାରା ମୁଁ ଆଜି ଆପଣମାନଙ୍କ ଦ୍ୱାରା ଏଠି ପଦେ କହିବାକୁ ନିମନ୍ତ୍ରଣ ପାଉଛି ବା ସକ୍ଷମ ହେଉଛି। ଏ ଶକ୍ତି ହେଉଛି ମାର। ସେଇଥିଲାଗି ଆମ ଶାସ୍ତ୍ରରେ କୁହାହେଇଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ପୁଣି ଶକ୍ତି ରୂପେଣ ସଂସ୍ଥିତା, ପୁଣି ବିଦ୍ୟା ରୂପେଣ ସଂସ୍ଥିତା, ପୁଣି ଜ୍ଞାନ ରୂପେଣ ସଂସ୍ଥିତା। ତେଣୁ ଏଇ ଯେଉଁ ଆସରଟି ଦେବୀ ଆୟୋଜନ କରିଛି, ଇଏ କେବଳ ସତ୍ୟଭାମା ଦେବୀଙ୍କ ପାଇଁ ନୁହେଁ, ଜଗତର ସବୁ ମାଙ୍କ ପାଇଁ। ଇଏ ହେଉଛି ଏକ ସମର୍ପଣ ଭାବ, ଇଏ ହେଉଛି ଗୋଟେ ଶ୍ରଦ୍ଧା ଭାବ, ଇଏ ହେଉଛି ଏକ ଭକ୍ତିଭାବ, ଇଏ ହେଉଛି ଏକ ଆଧ୍ୟାତ୍ମିକ ନିବେଦନ।
ମହାପାତ୍ରଙ୍କ ପାଇଁ ଗର୍ବିତ। ସେ ଦୀର୍ଘ ଦିନ ପରେ ମା ହେଇଛନ୍ତି, ଦୀର୍ଘ 18 ବର୍ଷ ପରେ। ଆଉ ତାଙ୍କର ଯେଉଁ ନିଷ୍ଠା, ପୂଜା ଅର୍ଚ୍ଚନା, ସେଇଟା ପ୍ରତ୍ୟେକ ମାଆମାନଙ୍କ ପାଇଁ ଗୋଟେ ଉଦାହରଣ ବିଷୟ। ଆଉ ସେଇ ପୁଅ ଆଜି ତାଙ୍କ ମାଆଙ୍କ ସ୍ମୃତିରେ ଏଇ ପ୍ରୋଗ୍ରାମଟି କରିଥିବାରୁ ମୁଁ ବହୁତ ଖୁସିର ସହିତ ତାକୁ ଗ୍ରହଣ କରିବି। ଆଉ ଏକତ୍ରିତ ବହୁତ ଲୋକଙ୍କୁ ଏକତ୍ରିତ କରିଥିବାରୁ ଆଉ ସମସ୍ତେ ଖୁସିରେ ମଧ୍ୟ ଏଇ ପ୍ରୋଗ୍ରାମରେ ଅଂଶଗ୍ରହଣ କରିଛନ୍ତି। ମା ଉପରେ ସ୍ପେଶାଲ କବିତା ପାଠ ହେଇଛି। ମୁଁ ଏତିକି ବିଦାୟ ନେଉଛି। ମୁଁ ଭୁବନେଶ୍ୱରରୁ ଆସିଛି। ତୁ ଚାଲିଗଲୁ ଅଫେରା ରାଇଜେ, ଆଉ ତ ଫେରିଲୁ ନାହିଁ ବୋଉ। ତୁ ଚାଲିଗଲୁ ଅଫେରା ରାଇଜେ, ଆଉ ତ ଫେରିଲୁ ନାହିଁ। ଭଲ ମନ୍ଦ ମୋର ଆଉ କିଏ ଅଛି, ଭଲ ମନ୍ଦ ମୋର ପଚାରି ବୁଝିବା ପାଇଁ।
ପୁରୀ ଜିଲ୍ଲା କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।